ନିଆଁ ଲଗେଇ ଦିଅ।
ନିଆଁ ଲଗେଇ ଦିଅ।
ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଖେରଣା ନିକଟରେ ଗତକାଲି ଏହି ଦୁର୍ଘଟଣା ଘଟିଥିବା ଦେଖିବାକୁ ମିଳିଥିଲା। ତେବେ ଯାହା ଜଣାପଡ଼ିଛି, ଦୁର୍ଘଟଣାଗ୍ରସ୍ତ ଗାଡ଼ି ମଧ୍ୟରୁ ଗୋଟିଏ ଓଡ଼ିଶାର ଗାଡ଼ି ହୋଇଥିବା ବେଳେ ଅନ୍ୟଟି ପଶ୍ଚିମବଙ୍ଗ ନମ୍ବର ପ୍ଲେଟ୍ ଲାଗିଥିବା ଗାଡ଼ି ରହିଥିଲା ଏବଂ ଏହି ଦୁର୍ଘଟଣାରେ ଦୁଇଟି ଯାକ ଗାଡ଼ି ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଖେରଣ ପଟୁ ସମସ୍ତ ଫାଇନାନ୍ସର କର୍ମଚାରୀ କଲେକ୍ସନ ସାରି ନିଜ ବାଇକ୍ ଯୋଗେ ସାରସକଣା ଅଭିମୁଖେ ଆସୁଥିଲେ। କିନ୍ତୁ ସେହି ସମୟରେ ପଶ୍ଚିମବଙ୍ଗ ନମ୍ବର ପ୍ଲେଟ୍ ଲାଗିଥିବା ଏକ ବାଇକ୍ ବିପରୀତ ଦିଗରୁ ଦ୍ରୁତଗତିରେ ଆସି ସାମ୍ନାସାମ୍ନି ଧକ୍କା ଦେଇଥିଲା। ଫଳରେ ଜଣେ ଗୁରୁତର ଭାବେ ଆହତ ହୋଇଥିଲେ। ଆଉ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ସାରସକଣା ପ୍ରାଥମିକ ଚିକିତ୍ସାଳୟକୁ ପଠାଇଥିଲେ। ସେପଟେ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ରାସ୍ତା କଡ଼ରେ ପାହାଡ଼ ଭଳି ଇଟା ଗଦା ହୋଇଥିବାରୁ ଗାଡ଼ି ଚଳାଚଳ ସମୟରେ ଦୂର ବାଟକୁ ସ୍ପଷ୍ଟ ଭାବରେ ଦେଖାଯାଉନାହିଁ, ଯାହାଫଳରେ ଏହିପରି ଦୁର୍ଘଟଣା ଘଟୁଛି। ତେଣୁ ସେମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ରାସ୍ତା କଡ଼ରେ ରଖାଯାଇଥିବା ଇଟା ମାଲିକଙ୍କୁ କହି ତୁରନ୍ତ ସେହି ଇଟାଗୁଡ଼ିକୁ ସ୍ଥାନାନ୍ତର କରାଯାଉ, ନହେଲେ ଆଗକୁ ଆହୁରି ଏହିପରି ଭୟଙ୍କର ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି।
ଏପଟେ ତ ପ୍ରଥମେ ଏପଟେ ଆସୁଛି, ତାର ଯେଇ ମୁଇଁ ଏପଟେ আসছি, ସେ ଏପଟେ আবার ବାକି ଗଲା ତ কি করব? ସେଠି আর କଣ୍ଟ୍ରୋଲ ହବ ସେ ଗାଡ଼ି?
नहीं, ଆକ୍ଚୁଆଲି ଭାଇ, ସେଇଟା କୁହ ନା, ହଁ କି ନାଇଁ କୁହ ନା।
ୟାର ବି କ୍ଷତି ହେଇଛି, ୟାର ବି କ୍ଷତି ହେଇଛି, ଆଉ କି କରିବ? ଜିନିଷ କେମିତି ଦେଖାଉଛ?
ଆମର ଗାଡ଼ି ଦେଖ, ନ୍ୟୁଜ୍ କର, ହଁ ମାନେ।
ରାସ୍ତାଟା ଦେଖିକି ଜଣା ପଡୁଛି, ସେ ସେଠୁ ଏତେ ସ୍ପିଡ଼ ଆସିଲା, ଆମେ ସେଠି।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।